ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ସହଜରେ ପ୍ରସ୍ତୁତ ହୋଇପାରୁଥିବା ଗୋଟିଏ ରେସିପି ବନେଇବା। ଆଉ ଏଇ ରେସିପିଟିକୁ ଥରେ ଆପଣ ଯଦି ବନେଇବେ, ପନିର ବି ଆଗରେ ଫିକା ରହିବ। ଆଉ ଘରେ ପରିବାପତ୍ର କିଛି ନଥିଲା ବେଳେ ଆପଣଙ୍କ ମୁଣ୍ଡକୁ ଏଇ ରେସିପିଟି ପ୍ରଥମେ ହିଁ ଆସିବ। ଆଉ ଥରେ ବନେଇଲା ପରେ ଆପଣ ଦେଖିବେ, ଆକୁ ବାରମ୍ବାର ବନେଇବା ପାଇଁ ଘରେ ବି ଡିମାଣ୍ଡ ହେବ ଆଉ ଆପଣଙ୍କୁ ଏତେ ଇଜି ରହିବ, ଆପଣ ୟାକୁ ନିଶ୍ଚିତ ଭାବରେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ହେଲ୍ଦି ଟେଷ୍ଟି ରେସିପିକୁ ନିଶ୍ଚିତ ଭାବରେ ବନାନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ ଆମେ ଏଥିପାଇଁ ଗୋଟେ କପ୍ ବେସନ ନେଇଛେ। ବେସନକୁ ଆମେ ପ୍ରଥମେ ଛାଣି ନେଉଛେ। ବେସନକୁ ଯେତେବେଳେ ବି ଆମେ ବ୍ୟବହାର କରିବା, ଆକୁ ଛାଣି ନେବା ଉଚିତ, କାହିଁକିନା ଏଥିରେ ଯେଉଁ ଥାଏ ଯେଉଁ ଲମ୍ସ ଗୁଡ଼ାକ, ସେଗୁଡ଼ାକ ଫେଣ୍ଟିଲା ବେଳକୁ ଅସୁବିଧା ହେବ। ତେଣୁ ତାକୁ ଛାଣି ଦେବାଟା ସବୁଠୁ ଭଲ। ଦେଖନ୍ତୁ, ଏବେ ଏଥିରେ ମୁଁ ଆଡ଼୍ କଲି ହାଫ୍ ଟି ସ୍ପୁନ୍ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ଆଡ଼୍ କଲି ଟିକେ ହଳଦୀ ଗୁଣ୍ଡ। ତାପରେ ଏଥିରେ ମୁଁ ଆଡ଼୍ କରୁଛି ସାମାନ୍ୟ ପିଆଜ। ଦେଖନ୍ତୁ, ଏଠି ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଏଠି ପିଆଜ ଟିକେ ଆଡ଼୍ କଲି। ତାପରେ ଆମେ ଆଡ଼୍ କରିବା ଏଥିରେ ଟିକେ ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଲି। ଆଉ ୟାକୁ ଟିକେ ହେଲ୍ଦି କରିବା ପାଇଁ ମୁଁ ଟିକେ ଦେଇଛି ଏଥିରେ ଗାଜର ଟିକେ କରିକି ପକେଇଛି। ଆପଣ ଚାହିଁଲେ ଗାଜର, ବନ୍ଧାକୋବି ବା କିଛି ନ ପକେଇଲେ ବି ଚଳିବ। ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ନ ପକେଇବେ। ତାପରେ ୟାକୁ ପାଣିକି ଆମେ ଗୋଟେ ଆଣ ୟାର ତିଆରି ପ୍ରସ୍ତୁତ କରିନେବା। କିନ୍ତୁ ଏଥିରେ ଗୋଟିଏ ଚୁଟକି ଆମେ ଖାଇବା ସୋଡ଼ା ପକାଉଛେ, ଏକଦମ ଏତିକି, ବେଶୀ ପକେଇବେନି ବିଲକୁଲ, କାହିଁକିନା ବେଶୀ ଯଦି ପକେଇବେ ଆମର ସେ ବହୁତ ସଫ୍ଟ ହେଇଯିବ ଆଉ ଏକଦମ ଭାଙ୍ଗିଯିବ। ତେଣୁ ମନେ ରଖିବେ, ଜମା ଟିକେ ନାକୁ ପକେଇବେ। ଟିକେ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ଭାବରେ ଆମର ରହିବ। ଠିକ୍ ଅଛି, ଟିକେ ଭଲ ଭାବରେ ଫେଣ୍ଟି ନେଲେ ଠିକ୍ ଅଛି। ଏବେ ଏଠି ଦେଖନ୍ତୁ, ଆମେ ଏଠି ତାୱାକୁ ଗରମ କରିକି ରଖିଛେ। ଏବେ ଆମେ ଯେଉଁ ଆମର ଆଣ ନେଇଛେ, ଆମେ ୟାକୁ ଆ ଦେହରେ ଦେଇଦେବା। ଦେଖନ୍ତୁ, ୟାକୁ ଆମେ ଘୋଡ଼େଇ ନେଇକରି ସିମ୍ ଆଞ୍ଚରେ ହେବା ପାଇଁ ଦେବା। ଦେଖନ୍ତୁ, ଉପରଟା ଆମର ପୁରା ଶୁଖି ଲାଗିଲା। 3-4 ମିନିଟ୍ ଭିତରେ ଆମେ ୟାକୁ ଏବେ ଓଲଟେଇ ନେବା। ଦେଖନ୍ତୁ, ଏବେ ଆଉ ଥରେ ଘୋଡ଼େଇ ଦେଇକରି ଆମେ ୟାକୁ କରିନେବା। ଏବେ ଦେଖନ୍ତୁ, ଆମର ଏଇଟା ହେଇଗଲା, ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଇଟା ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ସେ ପ୍ୟାନ୍କୁ ବସେଇ ନେଲି। ପ୍ୟାନ୍ରେ ଆମେ ଦେଖନ୍ତୁ, ଏଠି ମୁଁ ଗୋଟେ ଟେବୁଲ ଚାମଚ ତେଲ ପକେଇଦେଲି। ଏଠି ଦେଖନ୍ତୁ, ଜିରା ଟିକେ ପକେଇଲି, ଏଠି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଆମର ଗୋଟେ ବଡ଼ ଅଳେଇଚ ଆଉ ଦୁଇଟା ଗୁଜୁରାତି। ଟିକେ ହେବା ପାଇଁ ଦେବା, ତା ବାସ୍ନାଟା ଆସିଯାଉ, ତେଲ ସାଙ୍ଗେ ମିଶିଯାଉ। ତାପରେ ଆମେ ନେକ୍ସଟ ଆମର ଏଥିରେ କାଟି ରଖିଥିବା ଦୁଇଟା ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଗୋଟେ ବଡ଼ ପିଆଜ ହେଇଗଲେ ଚଳିବ। ସବୁ ଭାଜିଦେବା। ଫଟାଫଟ 5-10 ମିନିଟ୍ ଭିତରେ ଆମର ଏଇଟା ପ୍ରିପେୟାର ହେଇଯିବ। ବାସ୍, ଫ୍ଲେମ୍କୁ ହାଇ ରଖିଛି। ପିଆଜ ଭାଜି ହେଇଗଲା। ଏବେ ଏଥିରେ ଗୋଟେ ଟେବୁଲ ଚାମଚ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କଲି। ଗୋଟେ ଟେବୁଲ ଟିକେ ଅଧିକା ଟିକେ ଆଡ଼୍ କଲି। ତାକୁ ଆମେ ଭଲ ଭାବରେ ତେଲରେ ହେବା ପାଇଁ ଦେବା। ଆମର ମସଲାଟା କଷି ହେଇଗଲାଣି। ଏବେ ଆମେ ଆମର ବାକି ଜିନିଷ ତକ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ରଖିଛି ହଳଦୀ ଗୁଣ୍ଡ, ଏଠି ଟିକେ ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ, ସବୁ ଏଥିରେ ଆଡ଼୍ କରିନେଲି। ସବୁ ଆଡ଼୍ କରିନେଲା ପରେ ଟିକେ ନାକୁ ଆମେ ପାଣି ଟିକେ ଆଡ଼୍ କରିଦେବା, କାହିଁକିନା ମସଲା ଇଏ ହେଇଯିବ, ଲାଗିଯିବ କଡ଼େଇରେ। ଟିକେ ପାଣି ଆମେ ଆଡ଼୍ କରିଦେଲେ। ଏବେ ଦେଖନ୍ତୁ, ଦୁଇଟା ଟମାଟର ପ୍ୟୁରି ମୁଁ କରିନେଇଛି, ତାକୁ ଏଥିରେ ଆମେ ଆଡ଼୍ କରିନେଲେ। ଏବେ ଏଥିରେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେଲେ। ହେବା ପାଇଁ ଟିକେ ଦେଇଦେବା। 5 ମିନିଟ୍, 3-4 ମିନିଟ୍ ମସଲା ଛାଡ଼ିଯିବ। ଆମର ପୁରା ତେଲ ଛାଡ଼ିଦେଲାଣି ମସଲା, ମସଲା କଲର୍ ବି କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଚିନି ଟିକେ ନାକୁ ଆଡ଼୍ କରିନେବା। ଚିନି ଆଡ଼୍ କଲେ ଆକ୍ଚୁଆଲି ଟେଷ୍ଟ ଟିକେ ଭଲ ରହିବ। ଆପଣ ଇଚ୍ଛା ହେଲେ ନ ବି ଆଡ଼୍ କରିପାରନ୍ତି। ସାମାନ୍ୟ ଗୋଟେ ଚୁଟକି ଚିନି ପକାଇଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଆମେ ଏଥିରେ ଆଡ଼୍ କରିବା ଆମର, ଦେଖନ୍ତୁ, ମୁଁ ଏଠି ଟିକେ ମଟର ମଞ୍ଜି ଆଡ଼୍ କରୁଛି। ଆପଣ ମଟର ମଞ୍ଜି ମଧ୍ୟ ଆଡ଼୍ କରିବେ ବା ଚାହିଁଲେ ଆଳୁ ଆଡ଼୍ କରିପାରନ୍ତି। ଯାହା ଆପଣଙ୍କର ଇଚ୍ଛା ଅଛି ସେ ଅନୁଯାୟୀ ଆଡ଼୍ କରିବେ। ତାକୁ ମଧ୍ୟ ଭଲ ଭାବରେ ଆ ସାଙ୍ଗରେ କଷି ନେବା। ବାସ୍, ହେଇଗଲା ଆମର। ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ମ୍ୟାଗି ମସଲା ଟିକେ ନାକୁ ଆଡ଼୍ କରିଛି। ଆପଣ ଚାହିଁଲେ ପକାଇ ପାରନ୍ତି ବା ନ ପକାଇ ପାରନ୍ତି, ବା ଯାହା ମସଲା ବି ଥିବ ଆପଣଙ୍କ ପାଖରେ, କିଚେନ୍ କିଙ୍ଗ ହଉ, ମଟନ୍ ଯେଉଁ ମିଟ୍ ମସଲା ହଉ, ଚିକେନ୍ ମସଲା, କିଛି ବି ଟିକେ ଆଡ଼୍ କରିପାରନ୍ତି। ନ କଲେ ବି କିଛି ଅସୁବିଧା ନାହିଁ, କଲେ ଚଳିବ। ଏବେ ଆମେ ଏଥିରେ ତାକୁ ଟିକେ କଷି ନେଲେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ପାଣି ଭଲ ଭାବରେ ଫୁଟିବାକୁ ଦେବା। ପାଣି ନେବା, ଆମେ ଟିକେ ପାଣି ଅଧିକା ରଖିଥିବା, କାହିଁକିନା ବେସନ ପାଣି ସୋକ୍ କରିଯିବ। ତେଣୁ ପାଣି ଟିକେ ଆମେ ଅଧିକା ରଖିଥିବା ଆଉ ହାଇ ଫ୍ଲେମ୍ରେ ତାକୁ ହେବା ପାଇଁ ଦେବା। ଘୋଡ଼େଇ ନେବା ଟିକେ ସମୟ, ମସଲାଟା ଭଲ ଭାବରେ। ଯେଉଁ ବେସନର ଆମେ ତିଆରି କରିଥିଲେ ପିଠାଟି, ତାକୁ ଆମେ କାଟି ନେବା। ସ୍କୋୟାର ପିସ୍, ଟ୍ରାଙ୍ଗେଲ୍ ପିସ୍, ଯେଉଁ ପିସ୍ ଆପଣ ଚାହିଁବେ, ଯେମିତି ଚାହିଁବେ, ସେ ଅନୁସାରେ ଆପଣ କାଟି ନେବେ। ଆମର ତରକାରୀ କିଭଳି ଫୁଟୁଛି, ଆଉ ଟିକେ ଫୁଟେଇବା। ଆମେ ଯଦି ବେସନକୁ ଏବେ ପକେଇ ବି ଦେବା, ତାହେଲେ ଆମର ବେସନ ବହୁତ ସଫ୍ଟ ହେଇଯିବ, କାହିଁକିନା ଏଇଟା ଏତେ ସଫ୍ଟ ରହେ, ଏତେ ବଢ଼ିଆ ରହିବ। ଆପଣ ୟାକୁ ଥରେ କଲେ ପନିର ବି ଆପଣ କହିବେ ଯେ ନାଇଁ, ପନିର ଅପେକ୍ଷା ଏଇଟା କରିବା ପାଇଁ ଘରେ ସମସ୍ତେ ଡିମାଣ୍ଡ କରିବେ। ଆପଣ ଥରେ କରିକି ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ, ତାପରେ ଦେଖିବେ ତା ରେଜଲ୍ଟ। ଦେଖନ୍ତୁ, ସାମାନ୍ୟ କସୁରୀ ମେଥିକୁ ମୁଁ ଏଇଠି କ୍ରସ୍ କରିକି ପକାଇ ଦେଉଛି, ଗୁଣ୍ଡ କରିକିରି। ଗୋଟେ ଏଠି ଗରମ ମସଲା ଟିକେ ମସଲା ମଧ୍ୟ ଆଡ଼୍ କରିନେଲେ। ଆମର ଗ୍ରେଭି ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଆମର ବେସନକୁ ଯେଉଁ କାଟିକି ରଖିଛେ, ତାକୁ ଆମେ ଆସିକି ଆଡ଼୍ କରିବା। ମୁଁ ଏମିତି ସ୍କୋୟାର ସେପ୍ରେ କାଟିଦେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ପସନ୍ଦ ସେମିତି କାଟିବେ। ଦେଖନ୍ତୁ, ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ୟାକୁ ଆଉ ବେଶୀ ଫୁଟେଇବାନି ଆମେ। ମାତ୍ର ଗୋଟିଏ ମିନିଟ୍ ଭିତରେ ଆମେ ୟାକୁ ଗୋଟେ ମିନିଟ୍ 2 ମିନିଟ୍ ଦେଖିକିରି ସାଙ୍ଗେ ସାଙ୍ଗେ ଦେଖିବେ ଏଇଟା ସଫ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ତେଣୁ ଆପଣ ୟାକୁ ବନ୍ଦ କରିଦେବା। ଆଉ ଧନିଆ ପତ୍ର ନେଇକି ଦେଖନ୍ତୁ, ହେଇ ଆସିଲାଣି ଆମର। ଗୋଟେ 2 ମିନିଟ୍ ଭିତରେ ଏଇଟା ହେଇଯିବ, ବହୁତ ଜଲ୍ଦି ଏଇଟା ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। କିନ୍ତୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେଲି। ଆଉ ଏବେ ମୁଁ ଧନିଆ ପତ୍ର ପକାଇ ଦେଇକି ଆକୁ ରଖିଦେଉଛି। 2-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ବଢ଼ିଆ କି ହେଇଯାଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବେସନ ତରକାରୀ। ଦେଖନ୍ତୁ, ଦେଖିକିରି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ, କେତେ ବଢ଼ିଆ ହେଇଥିବ। କମ୍ ସମୟ ଭିତରେ ଆମେ ୟାକୁ ପ୍ରସ୍ତୁତ କରିଦେଲେ, କେତେ ହେଲ୍ଦି ଡିଶ୍ଟେ।
ଦେଖନ୍ତୁ, ଆମର ବେସନର ତରକାରୀ କମ୍ପ୍ଲିଟ୍ ହେଇଗଲା। ଆପଣ ଏହି ପଦ୍ଧତିରେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ସଫ୍ଟ, ଏଇଟା ଏତେ ସଫ୍ଟ ରହିବ, ଆପଣ କଲା ପରେ ଜାଣିପାରିବେ।
ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି ଟେଷ୍ଟି ରେସିପିଟିକୁ ବନେଇ ନେଲେ। ଆପଣ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ହେଲ୍ଦି ଦୃଷ୍ଟିକୋଣରୁ ଯେହେତୁ ବେସନ ତିଆରି ହେଇଛି, ଜାଣିଛନ୍ତି ବେସନର ତ ସବୁ ନ୍ୟୁଟ୍ରିଏଣ୍ଟସ୍ ବେସନରେ କେତେ ଅଧିକା ପରିମାଣରେ ରହିଛି। ପ୍ରୋଟିନ୍ କୁହନ୍ତୁ, ଭିଟାମିନ୍ସ କୁହନ୍ତୁ, ମିନେରାଲ୍ସ କୁହନ୍ତୁ, ବେସନର ସବୁ ଜିନିଷ ଅଧିକା ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ବି ରହୁଛି ରେସିପି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।